ଭାରତୀୟ ରଗ୍ବି ଫୁଟବଲ ସଂଘ ରଗ୍ବି ଇଣ୍ଡିଆ ସଭାପତି ଭାବେ ରାହୁଲ ବୋଷ ନିର୍ବାଚିତ ହୋଇଛନ୍ତି। ଶନିବାର ଭୁବନେଶ୍ୱରଠାରେ ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଂଘର ସମ୍ପାଦକ ଭାବେ ଜେରାଲ୍ଡ ପ୍ରଭୁ ଓ ସେନ୍ଥିଲ ତ୍ୟାଗରାଜନ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରତି 4 ବର୍ଷରେ ଥରେ ରଗ୍ବି ଇଣ୍ଡିଆର ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ 2021 ରଗ୍ବି ଇଣ୍ଡିଆର ନିର୍ବାଚନ ପାଇଁ ସବୁ ରାଜ୍ୟରୁ କର୍ମକର୍ତ୍ତାମାନେ କିଟ୍ରେ ପହଞ୍ଚିଥିଲେ। ଏହି ଅବସରରେ 17 ତାରିଖରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ କର୍ମକର୍ତ୍ତାଙ୍କୁ ସନ୍ଧ୍ୟା ଭୋଜନରେ ଆପ୍ୟାୟିତ କରିଥିଲେ। ରଗ୍ବିର ବିକାଶ ସହ 2024 ଅଲିମ୍ପିକ୍ସରେ କିଭଳି ରଗ୍ବି ସ୍ଥାନ ପାଇପାରିବ, ସେ ନେଇ ସେ ପରାମର୍ଶ ଦେଇଥିଲେ। କ୍ରୀଡ଼ାକୁ ବ୍ୟାପକ ମାତ୍ରାରେ ପ୍ରୋତ୍ସାହନ ଯୋଗାଉଥିବା କିଟ୍ ଓ କିସ୍ ବିଷୟରେ ଜାଣି ବିଭିନ୍ନ ରାଜ୍ୟରୁ ଆସିଥିବା ରଗ୍ବି କର୍ମକର୍ତ୍ତାମାନେ ବେଶ୍ ପ୍ରଶଂସା କରିଥିଲେ। ବିଶେଷ କରି ଡକ୍ଟର ସାମନ୍ତ ଏବଂ କିଟ୍ ଓ କିସ୍ ଭାରତୀୟ ରଗ୍ବିକୁ ବିଶ୍ୱସ୍ତରରେ ପହଞ୍ଚାଇବା ନେଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ରଗ୍ବି ଇଣ୍ଡିଆର ବରିଷ୍ଠ ସଦସ୍ୟ ପ୍ରମୋଦ ଖାନ, ଏସିଆନ୍ ରଗ୍ବିର ପ୍ରାକ୍ତନ ସଭାପତି ଆଗା ହୁସେନ ପ୍ରମୁଖ ଧନ୍ୟବାଦ ଜଣାଇଥିଲେ। ଏଥିପାଇଁ କିଟ୍ ଓ କିସ୍ ଓ ଡକ୍ଟର ସାମନ୍ତଙ୍କ ପ୍ରୟାସକୁ ସେମାନେ ପ୍ରଶଂସା କରିଥିଲେ। ରଗ୍ବି ଇଣ୍ଡିଆର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଡକ୍ଟର ସାମନ୍ତ ଶୁଭେଚ୍ଛା ଜଣାଇବା ସହ ରଗ୍ବିକୁ ଆହୁରି ଲୋକପ୍ରିୟ କରାଇବା ଦିଗରେ ପ୍ରୟାସ କରିବାକୁ ଦେଇଥିଲେ ପରାମର୍ଶ। ଆଗାମୀ ଦିନରେ ରଗ୍ବି ଯେଭଳି ଅଲିମ୍ପିକ୍ସରେ ସାମିଲ ହୋଇପାରିବ, ସେ ନେଇ ଉଦ୍ୟମ ଜାରି ରହିବ ବୋଲି ଡକ୍ଟର ସାମନ୍ତ କହିଥିଲେ। 2004ରୁ ରଗ୍ବିକୁ କିଟ୍ ଓ କିସ୍ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଆସୁଛି। ରଗ୍ବିର ପ୍ରସାର ଓ ପ୍ରଚାର ଦିଗରେ କିଟ୍ ଓ କିସ୍ ପ୍ରୟାସ ଜାରି ରଖିଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
हम बहुत खुश हैं कि आज जेरी ऑनरी सेक्रेटरी बने हैं रग्बी इंडिया के और मैं प्रेसिडेंट बना हूँ। मोहंती जी का बहुत बहुत शुक्रिया। ये तो 15 साल, 20 साल बोर्ड पे रहे हैं और उन्होंने रग्बी के लिए बहुत अच्छा काम किया है उड़ीसा में, ये तो कोई दो राय नहीं है। हम बहुत शुक्रगुजार हैं KIIT और डॉक्टर सामंता को, क्योंकि उन्होंने इतना अच्छा हमें यहाँ पे देखभाल किया। 51 डेलीगेट्स आए थे इलेक्शन के लिए, AGM के लिए, सबका ख्याल इतना बढ़िया रखा। नेशनल्स चल रहे हैं ग्राउंड पे, बच्चे बहुत खुश हैं। मैं सिर्फ ये कहना चाहता हूँ कि जो मैंने सारे स्टेट्स को कहा जब हम जीते कि ये जीत हार की बात नहीं है। अगर हारते भी तो रग्बी के लिए मेरी ज़िंदगी, जेरी की ज़िंदगी, मोहंती की ज़िंदगी पेश है। तो ऐसा कुछ नहीं है कि अगर मैं हार जाऊं तो मैं कुछ नहीं करूंगा, ऐसा कुछ नहीं। This is a sport, we are all united और हम सारे स्टेट्स को साथ में ले जाएंगे ताकि हमारा जो हाई परफॉर्मेंस और ग्रास रूट्स दोनों इनिशिएटिव है, रग्बी बढ़ेगा और हम आशा करते हैं कि 2028 में हम ओलंपिक्स में जाएंगे।
ଜୁନିୟର ସିନିୟର ରଗ୍ବି ଟୁର୍ଣ୍ଣାମେଣ୍ଟ ଦୁଇଟା ଯାକ ହୋଷ୍ଟ ହେଉଛି କିଟ୍ ଆଉ କିସ୍। ଡକ୍ଟର ସାମନ୍ତ ସାର୍ଙ୍କର ତତ୍ତ୍ୱାବଧାନରେ ସବୁ ଏଇଠି ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଭାବରେ ହେଇଛି, ଆପଣ ଜାଣିଥିବେ। ଆଉ ଇଲେକ୍ସନ୍ ବି ଏଇଠି AGMର ହେଲା ଆଉ ବୋର୍ଡ଼ରେ ସମସ୍ତେ 51 ଜଣ ପାର୍ଟିସିପେଟ୍ କରିଥିଲେ। ଏଥିରେ ଆମର ପ୍ରେସିଡେଣ୍ଟ ରାହୁଲ ବୋଷକୁ ସମସ୍ତେ ଚୁନିଛନ୍ତି ଏବଂ ସେକ୍ରେଟାରୀ ଜେରାଲ୍ଡ ପ୍ରଭୁ, ଆମର ସେକ୍ରେଟାରୀ ବାଙ୍ଗାଲୋର ପ୍ଲେସ୍ ଆଉ କର୍ଣ୍ଣାଟକ ରଗ୍ବି ସେକ୍ରେଟାରୀ, ସିଏ ବି ଜିତିଛନ୍ତି। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଇଣ୍ଡିଆନ୍ ଅଲମ୍ପିକ୍ ସହିତ ହାତ ମିଳେଇ ଚାଲିବୁ ଆଉ ସବୁ ଷ୍ଟେଟ୍ରେ ରଗ୍ବିକି ବଢ଼େଇବୁ। ଆଉ ସେମାନେ ବି ବହୁତ ଭିଜନ୍ ଅଛି, ବହୁତ କାମ କରିବେ। ଆଉ କିଟ୍ ଆଉ ଆମକୁ ଯେତିକି ଦେଇଛି, ମାନେ ରଗ୍ବି ଇଣ୍ଡିଆ ତାକୁ କେବେ ବି ଭୁଲି ପାରିବ କିଟ୍ ଆଉ କିସ୍।
I would like to thank Dr. Samanta and KIIT for helping organize this election. Apart from the national tournaments that are going on, we feel that Orissa is in the center of rugby. We have our national high performance camps here. We intend to grow that, and all the support that we need to give to Orissa state, we will do. And with the guidance of Dr. Samanta, we will grow further and reach our goals for the 2028 Olympics.